ମୋ ନାଁ ବିଶ୍ୱନାରାୟଣ ପଣ୍ଡା। ମୁଁ ଜିଲ୍ଲା ସୁରକ୍ଷା ୟୁନିଟ୍ରେ ଆମର ସୁରକ୍ଷା ଅଧିକାରୀ ଆନୁଷ୍ଠାନିକ ବା ପ୍ରୋଟେକ୍ସନ୍ ଅଫ୍ ଇନଷ୍ଟିଟ୍ୟୁସନାଲ କେୟାର ମୁଁ ଅଛି। ଆଜି ଆମର ଯେଉଁ ଉତ୍ସାହ କାର୍ଯ୍ୟକ୍ରମ ହେଉଛି, ସେଥିରେ ଆମେ ଆମ ୟୁନିଟ୍ ତରଫରୁ ଏଇଟା ଅର୍ଗାନାଇଜ୍ କରାହେଉଛି ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ, ଜିଲ୍ଲାପାଳଙ୍କ ସହଯୋଗରେ। ଆଉ ଏଇଟା କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଥିରେ ତ ପ୍ରତ୍ୟେକ ସିସିଆଇର ପିଲାମାନେ ଭାଗ ନେଉଛନ୍ତି। ଖେଳକୁଦ ପାଇଁ କରାହେଇଛି, ଏକ୍ସକ୍ଲୁସିଭ୍ ବି କରାହେଇଛି ଉତ୍ସାହ ପ୍ରତିଯୋଗିତା। ଯେଉଁ ଉତ୍ସାହ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ପ୍ରତ୍ୟେକ ଭଦ୍ରକ ଜିଲ୍ଲାରେ ଯେଉଁ CCI ଅଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, 9 ଗୋଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ହେଉଛି, ସେ ପିଲାମାନଙ୍କୁ ନେଇକି ଏଇଟା କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଖେଳକୁଦ ପ୍ରତିଯୋଗିତା ଉତ୍ସାହ। ଏଥିରେ ଆମର 7 ଗୋଟି ଇଭେଣ୍ଟ ହେଉଛି। ଏଥିରେ ଏକ୍ସକ୍ଲୁସିଭଲି ଓନ୍ଲି CCI ପିଲାମାନଙ୍କ ପାଇଁ ଏଇଟା କରାହେଉଛି। ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି, ତ ସିସିଆଇରେ ଯେଉଁ ଖେଳ ଟ୍ୟାଲେଣ୍ଟ ରହିଛି, ତାକୁ ଆମେ ସୁଯୋଗ ଦେବା ପାଇଁ ଆମର WC department ତରଫରୁ ଏଇଟା ଅର୍ଗାନାଇଜ୍ କରାହେଉଛି। ଏଇଥିରେ ଯେଉଁ ପିଲାମାନେ ଫାଷ୍ଟ ହେବେ, ଯେଉଁମାନେ ଏଥିରେ ବିଜୟ ପ୍ରାପ୍ତି କରିବେ, ସେମାନେ ରାଜ୍ୟସ୍ତରକୁ ନେଇକି ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଜିଲ୍ଲା ଶିଶୁ ୟୁନିଟ୍ ତରଫରୁ ଏହି କାର୍ଯ୍ୟକ୍ରମଟି ମହିଳା ଶିଶୁ ବିକାଶ ତରଫରୁ, ଆମର ବିଭାଗ ତରଫରୁ ଆମର ଯେଉଁ ଲେଟର୍ ଆସିଥିଲା, ସେଇ ଲେଟର୍ ବଳରେ ଏଇ କାର୍ଯ୍ୟକ୍ରମ କରାହେଉଛି। ଉତ୍ସାହ ଏଇଟା ହେଉଛି ଖେଳକୁଦ ପ୍ରତିଯୋଗିତା, CCI ପିଲାମାନଙ୍କ ଭିତରେ ଏଇଟା କରାଯାଉଛି।
କେତେ ପିଲା ଅଂଶଗ୍ରହଣ କରିଛନ୍ତି?
ଏଥିରେ ପାଖାପାଖି 139 ପିଲା ଭାଗ ନେଇଛନ୍ତି। ଆମର ପ୍ରତ୍ୟେକ ସିସିଆଇରୁ ଆମର 12ରୁ 18 ବର୍ଷର ପିଲାମାନେ ଭାଗ ନେଉଛନ୍ତି। 7 ଗୋଟି ଇଭେଣ୍ଟ ହେଉଛି, ଯେପରିକି long jump, high jump, 100 metre race, 200 metre race, ଆଉ ଫୁଟବଲ୍, କ୍ୟାରମ୍, ଚେସ୍, ଏହିପରି 7 ଗୋଟି ପ୍ରତିଯୋଗିତା ହେଉଛି। ଏଥିରେ ପ୍ରତ୍ୟେକ ସିସିଆଇର ପିଲାମାନେ ଭାଗ ନେଇଛନ୍ତି। ଆଉ ସେଥିରେ ତାଙ୍କର ଖେଳର ଯେଉଁ ଟ୍ୟାଲେଣ୍ଟ ଜଜ୍ କରିବା ପାଇଁ ଆମେ ବିଭିନ୍ନ ହାଇସ୍କୁଲର ପିଇଟି ମାନେ ଏଥିରେ ଜଜ୍ କରୁଛନ୍ତି। ତେଣୁକରି ପିଲାମାନେ ବଢ଼ିଆ ପରଫର୍ମାନ୍ସ ବି ଦେଉଛନ୍ତି, ଆପଣ ତ ନିଜେ ଦେଖିଲେ ଏଇଠି। ତେଣୁକରି ପିଲାଙ୍କର ଯେଉଁ ଆମେ ପ୍ରତ୍ୟେକ CCI କେମିତି ତାଙ୍କର ଯାହା ଯାହା ପିଲାଙ୍କ ଟ୍ୟାଲେଣ୍ଟ ରହିଛି, କେମିତି ସବୁବେଳେ ଉନ୍ନତି ଘଟିବ, ସେମାନେ କି ଫ୍ୟୁଚରରେ ଉନ୍ନତି ପ୍ରତ୍ୟେକ ଇଏରେ ଲାଇଫ୍ର ପ୍ରତ୍ୟେକ ଆସ୍ପେକ୍ଟ କେମିତି ଉନ୍ନତି କରିବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା। ସେଥିପାଇଁ ଖେଳରେ ବି ଆୟୋଜନ କରାଯାଇଛି। ଖେଳ ବି ତାଙ୍କର ବି ଲାଇଫ୍ର ଗୋଟେ ବଡ଼ ଆବଶ୍ୟକତା ରହିଛି। ତେଣୁକରି ଆମେ ସେ ଆୟୋଜନ ବି କରାଯାଇଛି ସରକାରଙ୍କ ତରଫରୁ। ବହୁତ ଖୁସି। ଆଉ ପିଲାମାନେ ତ ଖୁସିରେ ତ ଆମର ଖୁସି, ଯେହେତୁ ଆମେ ପିଲାମାନଙ୍କ ପାଇଁ କାମ କରୁଛୁ। ଆଉ ପିଲାମାନେ ଭାଗ ନେଲେ, ଇଏ ହେଲେ ସେମାନେ ରାଜ୍ୟସ୍ତରକୁ ଯିବେ। ଆମର ଅତୀତରେ ବି ବହୁତ ବଢ଼ିଆ ଦେଖେ, ଭଦ୍ରକ ଜିଲ୍ଲା ବି ରାଜ୍ୟସ୍ତରକୁ ଯାଇ ଜିଲ୍ଲା ସ୍ତରରେ ଖେଳିକି ରାଜ୍ୟସ୍ତରରେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ଏଥର ବି ଆଶା ରଖିଛୁ ଆମେ ରାଜ୍ୟସ୍ତରରେ ବି ସେମାନେ ଭଲ ପ୍ରଦର୍ଶନ କରିବେ।
ଓଡିଶା ସରକାର ଯାହା ଦେଇଛନ୍ତି, ଆମର 6-7ଟି ଆଇଟମ୍ ଦେଇଛନ୍ତି, ଯାହାଦ୍ୱାରା କି ଯାହା ଉପରେ ଆମେ ଖେଳୁଛୁ। ଏଛଡ଼ା କବାଡ଼ି ଯଦି କବାଡ଼ି, ବ୍ୟାଡ଼ମିଣ୍ଟନ ଯଦି ଦେଇଥାନ୍ତେ, ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ। କବାଡ଼ିଟା ଆକ୍ଚୁଆଲି ପିଲାମାନଙ୍କ ଭିତରେ ଗୋଟେ ଖୁସିର ଇଏ ଥାଏ, ଦୌଡ଼ା ଦୌଡ଼ି କୁଦାକୁଦି ଖେଳିବୁ, ଏଇଟା ଗୋଟେ ଖୁସି ଲାଗେ। ଆଉ କବାଡ଼ିଟା ହେଇଥିଲେ ଆମେ ଆହୁରି ଅଧିକ ଖୁସି ହେଇଥାନ୍ତୁ।
ମୋ ନାଁ ପୂଜା ମଣ୍ଡଳ। ମୁଁ ପଢ଼େ ପଞ୍ଚମ ଷଷ୍ଠ ଶ୍ରେଣୀରେ। ମୁଁ ମାନସିଆ କନ୍ୟାଶ୍ରମ ପଗଡ଼ା। ଏଇ ଖେଳରେ ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ରାକ୍ଷୀ ଜେନା। ମୁଁ ଆସିଆନା ଓପନ୍ ସେଣ୍ଟର ହୋମ୍ରୁ ଆସିଅଛି। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ଏଇ ଖେଳରେ ବହୁତ ଉତ୍ସାହିତ ଅଛି। ଖେଳରେ ସମସ୍ତେ ମୋ ସାଙ୍ଗମାନେ, ମୋ ଭଉଣୀ, ସାନ ଭାଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଯଦି ଏଇ ଖେଳରେ ଯଦି ଆଉ ଟିକେ ଅଧିକା ହେଇଥାନ୍ତା, ପୁଚି କି ମ୍ୟୁଜିକ୍ ଚେୟାର, ସ୍କିପିଂ ହେଇଥିଲେ ଆଉ ଟିକେ ଆମକୁ ବହୁତ ଉତ୍ସାହିତ ଲାଗିଥାନ୍ତା।